ଫୋନ୍ ଉପରେ ଫୋନ୍, ତା ଦେହରେ ରିଲ୍ସ ଦେଖା ଚାଲିଛି କେତେ ଟାଇମ୍ରୁ।
କ'ଣ କରିବି, ଫୋନ୍ରେ ନା ରିଲ୍ସ ଦେଖିବା ଅଭ୍ୟାସ ହେଇଗଲାଣି। ଯେତେ ଆଭଏଡ୍ କରିବାକୁ ଚାହିଁଲେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଫୋନ୍ ଧରି ଦେଉଛି।
ତମର ଏଇ ଫୋନ୍ ଦେଖିବାକୁ ଅଟକେଇବ ବ୍ରିକ୍ସ।
ବ୍ରିକ୍ସ ମାନେ ଇଟା? ଇଟା କେମିତି ବଞ୍ଚେଇବ ଫୋନ୍ ଦେଖିବା ଠାରୁ?
ଆପଣଙ୍କୁ ମଧ୍ୟ ଅଧିକ ସ୍ମାର୍ଟଫୋନ୍ ଚଲାଇବାରୁ ରୋକିବ ବ୍ରିକ୍ସ। ବ୍ରିକ୍ସ ଇଟା ଭଳି ଏକ ଛୋଟ ଉପକରଣ। ପ୍ରଥମେ ଏହି ଉପକରଣକୁ ଆଣିବା ପରେ ଆପଣଙ୍କ ଫୋନ୍ରେ ବ୍ରିକ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପଣ ଯେଉଁ ଆପ୍ ଅଧିକ ଚଲାଉଛନ୍ତି ଏବଂ ଏହାକୁ ନିଷ୍କ୍ରିୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେହି ବ୍ରିକ୍ ଆପ୍ରେ ଆପଣଙ୍କ ଆପ୍କୁ ସେଟ୍ କରିବାକୁ ପଡ଼ିବ। ଏହାପରେ ବ୍ରିକ୍ସ ଉପକରଣରେ ଆପଣଙ୍କ ଫୋନ୍କୁ ଛୁଆଇବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ବ୍ୟବହାର କରୁଥିବା ଆପ୍ଟି ନିଷ୍କ୍ରିୟ ହୋଇଯିବ। ଏହାପରେ ପୁନର୍ବାର ଆପଣ ସେହି ଆପ୍ ବ୍ୟବହାର କରିବାକୁ ଚାହୁଁଥିଲେ ଫୋନ୍କୁ ପୁନର୍ବାର ବ୍ରିକ୍ସ ଉପକରଣ ଉପରେ ଛୁଇଁବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ଫୋନ୍ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ସେହି ବ୍ରିକ୍ସ ଉପକରଣକୁ ଅନ୍ୟ ଏକ ଘରେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆପଣଙ୍କ ଆପ୍କୁ ଅଧିକ ଥର ଚଲାଇବା ପାଇଁ ଅନ୍ୟ ଏକ ଘରକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ତେବେ ଗତ ବର୍ଷ ତୁଳନାରେ ଏହି ଆପ୍ 600% ଲୋକ ଡାଉନଲୋଡ୍ କରିଥିବା ଜଣାପଡ଼ିଛି।